ସାଙ୍ଗମାନେ, ଜୟ ଜଗନ୍ନାଥ। ତେଣୁ ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ଘଟି ଧରିକି ତେଣୁ ତ ବଟଗଛ ତ ଅଟଗଛ ତ ମୂଳରେ ତ ଗଛ ଜଳ ଦେଖି ତ ଆସିସାରିଲୁଣି। ତେଣୁ ଏବେ ଚାଲିଛୁ ଭୁଜିଆ ନେଇକି। ମୋ ମାଙ୍କର ଆଗରେ ଚାଲିଛନ୍ତି, ପଛରେ ଚାଲିଛି ଆଉ ଘଟି ଧରିକି ମାଇଁ ଘର ତେଣୁ ଦେବା ପାଇଁ ଯିବୁ। ଟିକେ ମାଇଁ ଘର ଟିକେ କ'ଣ ହେଇଯାଇଛି, ଦେଖିବା ଚାଲନ୍ତୁ ସେଠି। ହଁ, ତ ଭୁଜିଆ ନେଇକି ଆସିକି ପହଞ୍ଚି ଯାଇଛୁ ଏବେ ଯେଉଁଠି ଜାଗା ସେଇଠି ପହଞ୍ଚି ଯାଇଛୁ ଆମେ। ତେଣୁ ଏବେ ପୂଜା ହବ, ବସିଛନ୍ତି, ପୂଜା ହବ।
ଏଇଟା କିନ୍ତୁ ଗାଁ ଲୋକର ଦୀପ ନା, ଏଇ ଠାକୁର ଦୀପ ସେଇଠି ନବୁଛ, ବୁଝିଲୁ? ବାହାରିବା କଥା ସେଟା ଅଲଗା।
ପୂଜା ଚାଲିଛି। ଆଉ ୟାଙ୍କ ତ କ୍ରିକେଟ ବିଷୟରେ ପୁରା କଳି ଲାଗିଛନ୍ତି। ରୋହିତ ଶର୍ମା ଏ ବିରାଟ କୋହଲି ପୁରା ଅଲଗା ପ୍ରକାର ଲାଗିଛନ୍ତି। ଆଉ ଏଇଟା ଆମ ପୂଜା ପୂଜି ଚାଲିଛି, ଏବେ ତିଲକ କଟିବା।
ଭାଇ, ଚାଲି ଆସ, ପୂଜା କର ତୁମେ।
ପୂଜା ଚାଲିଛି ତ ମୋର ବି ଆଜି ତିଲକ ଲଗଉଛି। ଲଗେଇ ସାରିଲାଣି, ବାକି ଅଛନ୍ତି। ତେଣୁ ମାମୁଁ ତ ତାଙ୍କର ପୂଜା କରୁଛନ୍ତି, ସବୁ ତାଙ୍କର ବସିଛନ୍ତି।
ଅହଙ୍କାର ଭଲ ନୁହେଁ, ବନ୍ଦ କର। ଲାଗିଲା ତୋ ଭଉଣୀ କଥା ତୁ କହିପାରିବୁନି।
ତାଙ୍କର ଦି ଭଉଣୀ ତାଙ୍କର ବସି ତ କ'ଣ କଥାବାର୍ତ୍ତା ଚାଲିଛି ତାଙ୍କର। ଦି ଭଉଣୀ ବସି ଯାଇଛନ୍ତି ନା, ଆଉ ରାତି ପାହିଯିବ ପୁରା।
ଚୁଲିର ତ ଉପମା ହେଇଥିଲା।
ଦେଖ।
ସେଟା କାଲି କଥା ମୁଁ କହୁଛି ତ, ତୁ କେନେ ଏଠି
ପୁରା ନାଟକ ଅଲଗା ପ୍ରକାର ହଉଛି। ଭାଗବତ ବି ପଢ଼ା ଚାଲିଛି, ତେଣୁ ଆମର ଚିତାକଟା ବି ଚାଲିଛି। ତେଣୁ ଦେଖାଯାଉ ଆଗକୁ କ'ଣ ହଉଛି। ଚିତାକଟା ତ ସରିଲା, ତ ଏବେ ତାଙ୍କର ବସିଛନ୍ତି, ମାନେ ମନ୍ତ୍ର ପଢ଼ା ଚାଲିଛି ଭାଗବତ। ତେଣୁ ମାଇଁ ଟିକେ କାନ୍ଦୁଛନ୍ତି।
ମର୍ତ୍ତରେ ସୁଖ ଭୋଗ କର ତେଲ ବିଭୁ ମରପୁର ସୁବର୍ଣ୍ଣ।
ତ ମାଇଁ ତାଙ୍କର ପଢୁଛନ୍ତି, ସମସ୍ତେ ଭକ୍ତିହୀନରେ ସବୁ ଶୁଣୁଛନ୍ତି ତାଙ୍କର ବସିକି। ମୋ ଆଈ ତାଙ୍କର ଶୋଇଯାଇଛନ୍ତି, ଧୋଉଛନ୍ତି ବସିକି। କେତେ ଭକ୍ତ।
ସଜନ ଜନେ।
ତେଣୁ ଏବେ ଚାଲିଲା ଆମର ଆରତି ଟାଇମ୍। ତେଣୁ ସମସ୍ତେ ଠିଆ ହେଲେ, ଆରତି ହବ ଏବେ। ଆରତି ଚାଲିଛି। କେତେ ଦିନ ପରେ ଆମ ମାଉସୀଙ୍କର ଦର୍ଶନ ମିଳିଲା। ଆସୁଛନ୍ତି ସେ ତାଙ୍କର ଆସୁଛନ୍ତି। ହଲି ହଲି ରଥର ଗଡ଼ି ଗଡ଼ି ଆସୁଛନ୍ତି। ଆରତି ଚାଲିଛି। ତାଙ୍କ ସବୁ ଆରତି ନେଉଛନ୍ତି, ତେଣୁ ମୋର ଲାଷ୍ଟ ନେବି ଆଉ। ଠାକୁରଙ୍କ ମୁହଁ ପୋଛା ହଉଛି। ଅର୍ଘ ଦିଆ ଚାଲିଛି ଏବେ। ସତ ଜଡ଼ିତ ପଡ଼ିଛନ୍ତି ଆଉ ଦୁଃସାମେ।
ମୋ ମା ତ ଦିଆ ଜାଳନ୍ତି। ସବୁ ଖେଚଡ଼ା, ସବୁ ଖେଚଡ଼ା ପହଞ୍ଚି ପାଦୁକା ନେଲୁ, ସରିଲା ଏବେ। ତ ଆସିକି ମୋ ମା ତାଙ୍କର ଆଳୁ ଭାଜିକି ପରଟା ପାଇଁ ବନେଇ ସାରିଲେଣି। ତାଙ୍କର ଚାଲିଛି ଏବେ କୋସ୍ତାମି। ତ ମାଉସୀ ବହୁତ ଦିନ ପରେ ତାଙ୍କ ମାମୁଁ ଘରେ ରହୁଛନ୍ତି ନା, ପଢ଼ାପଢ଼ି ଚାଲିଛି, ଆଉ ଆସୁନାହାନ୍ତି। ବୁଟ ଭୁଜା ତାଙ୍କର ମିଳିଲା, ଆଣିବା ପାଇଁ ଯାଇଥିଲେ। ଓ ପୁରା ଅଲଗା ପ୍ରକାର ଭଲସେ ଲାଗ। ତେଣୁ ମୁଁ ଆଳୁ ଭଜା ପରଟା ଖାଇଦେଇକି, ଟାଇମ୍ ତ ହେଇଗଲାଣି ମୋର, ତେଣୁ ଜଲ୍ଦି ପଳେଇବି। ମୁଁ ଆସିଲା ପରେ କ'ଣ ହେଉଛି ସେଟା ଦେଖିବା। ତ ନାମପରୁ ଆସି ମୁଁ ତେଣୁ ଯାହା ତ ରୁଟି ଥିଲା ଖଣ୍ଡେ ଖାଇଦେଇକି ଟିକେ ଶୋଇକି, ତେଣୁ ଟ୍ୟୁସନ୍ ସାରିକି ଏବେ ପଶି ଆସିଲେଣି ଭାତ ଖାଇବା। ବହୁତ ପେଟରେ ପୁରା ମଶା ଦୌଡ଼ୁଛି ମୋର, ଆଉ ନାହିଁ ଡେରି, ତେଣୁ ଖାଇବା ଚାଲନ୍ତୁ ଏବେ। ତାର ମାଉସୀ ଗେଲ ହେଉଥିଲେ। ତାପରେ ରୋଷେଇବାସ ତ ସରିଯାଇଛି, ମାତ୍ର ଭାତ ହିଁ ହେଉଛି। ମା ତାର ଭାତ ରାନ୍ଧୁଛନ୍ତି। ଆଉ ଏବେ ଆମର ତ ଭାତ ହେଇସାରିଛି, ତେଣୁ ଆମେ ଏବେ ସମସ୍ତେ ବସିଲେ ଖାଇବା ପାଇଁ। ଏକାଳେ ସମସ୍ତେ ବସିଗଲୁ, ତେଣୁ ବସିଛନ୍ତି ବି। ଆଉ ତେଣୁ ସମସ୍ତେ ବଜାଇଛୁ ଖାଇବା ପାଇଁ। ଫାଷ୍ଟ ପ୍ରସାଦ ମିଳିଯାଇଛି ଖେଚଡ଼ି।
ଜଳ ନାହିଁ, ଗୁଣ୍ଡ ଖାଇଥିଲି ଜଳ।
ଆସିକି ନଗା ଧୋଇକି ଏବେ ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି, କାରଣ ସନ୍ଧ୍ୟାବେଳେ ଗଳି ଯାଉଥିଲା ନା, ମୁଁ ପୁରା ଜଲ୍ଦି ଜଲ୍ଦି ମୁଁ ବ୍ଲଗ୍ରେ ଦେଖିପାରିଲିନି। ସନ୍ଧ୍ୟା ଦିଏ ସରିଯାଇଛି ମୋର ଏବେ। ସନ୍ଧ୍ୟା ଦେଇଦେଇଛି। ତାପରେ ଏମାନେ ତାଙ୍କର ସଜ ହେଉଛନ୍ତି, ଆଇନାରେ ଦେଖୁଛନ୍ତି, ସଜ ହେଉଛନ୍ତି। ଆଉ ତେଣୁ ଏବେ ମୁଁ ତ ଟିକେ ସଫାସୁତୁରା ହେଇଯାଇଛି ନା, ତେଣୁ ଏବେ ଆଉ କ'ଣ କରିବା ସନ୍ଧ୍ୟାରେ? ତେଣୁ ଯିବାକୁ ତ ଯାହାହେଲେ ପଡ଼ିବ ସେଠିକି, ଭାଗବତ ପଢ଼ିବାକୁ ପଡ଼ିବ। ଯିବୁ ଆମେ ଏବେ। ବୁଢ଼ା ତାଙ୍କର ଘିନି ଆସିଲା, ଏଇଟା କ'ଣ ମୁଁ ତ ଠିକ୍ସେ ଜାଣେ ନାହିଁ ଏ ଦୁଇଟା କ'ଣ। ତ ଆପଣମାନେ ଯଦି ଜାଣନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ବୁଢ଼ା ତାଙ୍କର ବାପ ଲୋ କି ମାନେ ଘୋଡ଼ାଘୋଡ଼ି କରିକି ଶୋଇଛନ୍ତି। ତେଣୁ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଜହ୍ନମାମୁଁକୁ ଟିକେ ଦେଖିପାରୁଥିବେ କେମିତି ଜଳଉଛନ୍ତି ଆଜି। ଆରେ ବଢ଼ିଆ ଲାଗୁଛନ୍ତି, ମନ ପୁରା ସେଇଠି ମୋର ଲାଖିଯାଉଛି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ସମସ୍ତେ ପହଞ୍ଚାଇଛି, ହୁଳୁହୁଳି, ଶଙ୍ଖ, ଝାଲି, ଆରତି ପୁରା ଜୋରଦାରିଆ ଚାଲିଛି ଏବେ। ଭାଇ ତାଙ୍କର ନାଚୁଛନ୍ତି, ଦି ଭଉଣୀ ତ ନାଚୁଛନ୍ତି।
କେନା ଆମେ ହରିବୋଲ।
ଆରତି ରହିଲା ଆପଣଙ୍କ ଉପରେ। ଚାଲିଛି ଆରତି ନିଆ। ଏବେ ଉଠାଯିବ ଆମର ସ୍ୱର୍ଗଦୀପ ଉଠା ତ ଯିବ, ତେଣୁ ଉଠଉଛନ୍ତି ସମସ୍ତେ।
ଦୀପ ନାହିଁ ତ ଟାଣ ଉପରକୁ ଉଠାଅ। ଏତେ ଆଡ଼ପାଖ ସବୁ ହେଇଛନ୍ତି ଆମର ସବୁ।
ଧର ଧର ଧର, ଆଗେ ଧର।
ହ୍ୟାଲୋ। ନମସ୍କାର ହେଇସାରିଛି। ହ୍ୟାଲୋ। ଏ ତଳ ଯୋଡ଼େ ବଡ଼ ସରିଯିବ କାମ କାଳେ। ହରି।
ଇଏ ବାପା, ଏଇ ଯୋଉ ଖାଲି ଫୁଟ ଫୁଟ ଏଠି ପଳେଇ ସେଠି ପଳେଇ।
ଜଣା ପଡୁନାହିଁ, ଭାଙ୍ଗିରି ହେଇଛି। ହଁ, ଉଠା ସରିଲା ଏବେ ଆମର। ଗୀତା ତ ପଢାଯିବ। ଏବେ ଆମେ ଯିବୁ ଚାରିପାଖେ ବୁଲିବା ପାଇଁ। ହରି ବୋଲ, ହରି ବୋଲ। ଏବେ ଆମର ଘୁରିବୁ।
ଆଜି ଲାଷ୍ଟ, ଆଉ ନାହିଁ ଘୁରାଣିଆ।
ଆଜି ଲାଷ୍ଟ, ଆଜି ଘୁରାଣିଆ ନାହିଁ। ଆଜି ତ ଚତୁର୍ଥ ଦିନ, ସେଥିପାଇଁ ସମସ୍ତେ ପୁରା ମନ ଖୋଲିକି ଏନ୍ଜୟ କରୁଛନ୍ତି। ତେଣୁ କାଲିକି ଆହୁରି ଲାଷ୍ଟ, କାଲି ଆହୁରି ବହୁତ କିଛି ହବ। ତେଣୁ ଦେଖିବା। ହଁ, ବର ଦେବେ, ଜୁହାର ହୁଅ। ନାଟକ ବି ଚାଲିଛି ଆମର ସବୁଠି। ତ ବୋଉମାନେ ବସିଛନ୍ତି ଏଠି, ଭଉଣୀ ସମୁଦୁଣୀ ସମସ୍ତେ ଅଛନ୍ତି। ନା, ଆମେ ତ ଏବେ ଯିବୁ ଭାଗବତ ପଢିବା ପାଇଁ। ଦି ସମୁଦୁଣୀ ତାଙ୍କର। ଏବେ ତ ସମସ୍ତେ ବହି ପଢିବା ପାଇଁ, ବହି ପଢା ଚାଲିଛି। ଏବେ ତ ଚେଞ୍ଜ ହେଲେ, ତେଣୁ ଗୋଟେ ଦିଦି ବସିଲେ, ଏବେ ପଢିବେ ମାଇଁ।
କିନ୍ତୁ ତାଭ୍ୟାଂ ପୁରା ଗୀतं ଯସ୍ମାଦଶ୍ରୁ।
ଯାଅ, ତୁମେ ଯାଅ।
ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତେ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ସଙ୍ଗତେ
ବହି ପଢା ଚାଲିଛି, କଥାବାର୍ତ୍ତା ବି ଚାଲିଛି ଏମାନଙ୍କର। ତେଣୁ ପାଟି ତ ବନ୍ଦ ହଉନି, ବେଶୀ ଘିରି ଘିରି ହେଇକି ଚାଲିଛି ସବୁବେଳେ ତାଙ୍କର।
ବିପ୍ରବର ପୂର୍ବେ ଯେ ବ୍ରହ୍ମାଙ୍କ କୁମାର କର୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ ନାମ।
ଆମେ ସେଠୁ ଆସିଯାଇଥିଲୁ, ତେଣୁ ଆସିକି ତାଙ୍କର ସବୁ ଖିଆ ସାରି ଦେଇଛନ୍ତି, ଆଉ ଆମେ ତ ଖାଇବୁନି। ତେଣୁ ଏବେ ଚାଲିଛି ଆମ ଜିନିଷପତ୍ର କଢ଼ାକୁଢ଼ି, ତାଙ୍କ ଭରା ବି ଚାଲିଛି, ଏବେ ଭାଙ୍ଗ ବି ହେଇକି ଅଛି। ରାତି ପାଇଁ ନା ଆମେ ଯିବୁ ଡଗ୍ରା।
ୟାର ତ ଆଖିରେ ନିନ୍ଦ ନାହିଁ। ଆଉ ସେ ତ ଶୋଇଯାଇଛି, ଯିବ ବୋଲି ତାର ଶୋଇଯାଇଛି, ଆଉ ନିନ୍ଦ ନାହିଁ। ତ ୟାର ଡ୍ରେସ୍ ମିଳୁନାହିଁ, କ'ଣ ଡ୍ରେସ୍ ପିନ୍ଧିକି ଯିବ ତାର ସେମିତି ଚାଲିଯିବ। ଗୋଟେ ଗୋଟେ ଚାଲିଛି ଏବେ। ତେଣୁ ଠାକୁର ଜିନିଷ ବି ଯାହା ନେବା କଥା ଆମେ ତ ସବୁ ନେଇ ନେଇଛୁ, ପ୍ୟାକିଂ ବି ତାର ହେଇଯାଇଛି। ଆଉ ତେଣୁ ବେଶୀ ଡେରି ନ କରିକି ତ ଆମେ ଏବେ ଗଲୁ ଶୋଇବା ପାଇଁ। ତ କାହିଁକିନା ଟିକେ କେତେଟା ବେଳେ ଉଠୁଛୁ, ତେଣୁ ତ କାଲିକା ବ୍ଲଗ୍ରେ ଆପଣ ଜାଣିପାରିବେ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।